ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ସନ୍ଧ୍ୟାର ପ୍ରଥମ ଖବର, ବିଧାନସଭା ସମ୍ମୁଖ ରାସ୍ତା ସିଲ୍ କଲା କମିଶନରେଟ୍ ପୋଲିସ। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲୁଥିବା ସମୟରେ ସେହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବ। ଆଶ୍ଚର୍ଯ୍ୟବାରୁ ଏଜି ଛକ ଦେଇ ଆସୁଥିବା ଯାନବାହନ କିଶୋରୀ ଟିକସ ପାଖରେ ଅଟକିବ। ସେହିପରି ଏଜି ଛକରୁ ଆସୁଥିବା ଯାନବାହନ ସୂଚନା ଛକଠାରେ ଅଟକିବ। ଜରୁରୀକାଳୀନ ସେବା ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଚେକ୍ ପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯାଇପାରିବେ ଲୋକେ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରିବା ସହିତ ବାତିଲ ବି କରିଦିଆଯିବ ଡିଏଲ୍। ସବୁ ଥାନାର ପୁଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ। ଶନିବାର ଏହିଭଳି ଚିଠି ଲେଖିଛନ୍ତି ରାଜ୍ୟ ପୁଲିସ କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୁଲିସ ଡିଜିଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହିଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକ ଡିଏଲ୍ ଜବତ କରିବା ସହିତ ତାହାକୁ ବାତିଲ ପାଇଁ ସ୍ଥାନୀୟ ଆରଟିଓକୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସେହି ଆଧାରରେ କ୍ରାଇମବ୍ରାଞ୍ଚ ରାଜ୍ୟର ସମସ୍ତ ଏସ୍ପି ଓ ଡିଏସ୍ପିଙ୍କୁ ଡିଏଲ୍ ଜବତ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲବାହୀ ଗାଡ଼ିରେ ଓଭରଲୋଡ଼ିଂ ଓ ଯାତ୍ରୀ ପରିବହନ, ନିଶା ସେବନ କରି ଗାଡ଼ି ଚଳାଇବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା, ବିନା ହେଲମେଟରେ ଦୁଇ ଚକିଆ ଯାନ ଚଳାଇବା ସହିତ ଟ୍ରାଫିକ୍ର ଲାଲ ସିଗ୍ନାଲ ଥିବା ବେଳେ ଜବରଦସ୍ତ ରୋଡ଼ କ୍ରସ୍ କରିବା, ଏଇଭଳି ଘଟଣାରେ ପୁଲିସ ଏବେ ଡିଏଲ୍ ଜବତ କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଏସବୁ ନିୟମ ପାଳନ୍ତୁ। ପରବର୍ତ୍ତୀ ଖବର, ବିଜୁ ଜନତା ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏକ ପ୍ରେସ୍ ବାର୍ତ୍ତା ଯୋଗେ ଦଳ ତରଫରୁ ଏହି ସୂଚନା ଦିଆଯାଇଛି। ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଗୋପାଳପୁର ବିଧାୟକ। ଭିନ୍ନ ଭିନ୍ନ ଲୋକ ବିରୋଧୀ କାର୍ଯ୍ୟକଳାପ ପାଇଁ ଦଳ ଏହି ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି 1.5 କୋଟି ଟଙ୍କାର ନକଲି ସାମଗ୍ରୀ ଜବତ ହୋଇଛି। ବିଷ ବ୍ୟବସାୟର ପେଣ୍ଠ କଟକର, ଯାହାକି ଆଜି ସକାଳେ ଭଦିମୁରମ ନିକଟରେ ଚଢ଼ାଉ କରାଯାଇ ଅପମିଶ୍ରିତ ମସଲା କାରଖାନା ଠାବ କରାଯାଇଥିବା ବେଳେ, ଯାହାକି ଦୀର୍ଘ 15 ବର୍ଷ ହେବ ନୂଆ ବଜାରରେ ଏହି ନକଲି କାରଖାନା ଚାଲୁଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ନକଲି ମସଲା ତିଆରି ପାଇଁ ଯାହାକି ଇଡିକାଲ ନାମକ ଏକ ରାସାୟନିକ ମିଶାଯାଉଥିବା ବେଳେ ତାହା କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିଛି। ଯାହାକି ଭିତିପୁର ଅଞ୍ଚଳର ତପନ କୁମାର ରାୟ ନିଜର ଘରର ବାଥରୁମ୍ ଭିତରେ ଏହି ରାସାୟନିକ ପଦାର୍ଥକୁ ଲୁଚାଇ ରଖୁଥିଲେ। ତପନକୁ ପୁଲିସ ଆଜି ସକାଳେ ଗିରଫ କରିଛି। ପରବର୍ତ୍ତୀ ଖବର, ଆଜି ବି ପରୀ ମୃତ୍ୟୁ ପ୍ରସଙ୍ଗରେ ହୁଲସୁଲ ବିଧାନସଭା ନ୍ୟାୟ ଦାବିରେ ବିଜେପି ସଦସ୍ୟମାନେ ଗୃହରେ ହୋହଲ୍ଲା କରିଛନ୍ତି। ହୋହଲ୍ଲା ମଧ୍ୟରେ ବାୟୁ ମଜୁରୀ ବିଲ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଆସୁନଥିବା ବେଳେ ମିଲର ଏବଂ ଚାଷୀଙ୍କ ଭିତରେ ଛିଡ଼ୁନି ବିବାଦ, ଯାହା ପାଇଁ 9870 ପ୍ୟାକେଟ୍ ଧାନ ଏବେ ଯାକି ଉଠିପାରୁନାହିଁ। ସମ୍ବଲପୁର ଜମାନିକର ବ୍ଲକ ଶୋଭନପାଲି ମୁଣ୍ଡି ଏବଂ ଡିମିରିମୁଣ୍ଡା ସମେତ ଅନେକ ମୁଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଯାହାକି ଶୋଭନପାଲିରେ ଏକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଧାନ ସଂଗ୍ରହ କରୁଥିବା ବେଳେ ମୁଣ୍ଡିକୁ ମିଲର ଆସୁନାହାନ୍ତି। ଏଇଭଳି ଦୃଶ୍ୟ ଯାହାକି ଭିତରେ ଶୋଭନପଲ୍ଲୀ ମୁଣ୍ଡି 97 ଜଣ ଚାଷୀଙ୍କ 5000 ପ୍ୟାକେଟ୍ ଓ ଡିମିରିମୁଣ୍ଡାରୁ 106 ଜଣ ଚାଷୀଙ୍କର 9870 ପ୍ୟାକେଟ୍ ଧାନ ଉଠିପାରୁନାହିଁ। ତେବେ ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ଯଦି ଆପଣଙ୍କ ଏରିଆରେ ଏହିପରି ହେଉଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଅପରେସନ୍ ଗ୍ରୀନ୍ କିଲ୍। ଗଜପତି ଜିଲ୍ଲାରେ ପୁଣି ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରୁଛି ପୁଲିସ ଅବକାରୀ ବିଭାଗ। ଜିଲ୍ଲାର ବାମଗାଁ ନିକଟରେ ଗଞ୍ଜେଇ ଚାଷ ହୋଇଥିବା ସୂଚନା ମିଳିବା ପରେ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ପ୍ରାୟ 52 ଏକର ଜମିର ଗଞ୍ଜେଇ ଚାଷ ଏବେ ନଷ୍ଟ ହୋଇଛି। ତ ଏହାର ମୂଲ୍ୟ ପାଖାପାଖି 10 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ପୁଲିସ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ କଳଙ୍କାରୀ ମାମଲା ଧୀରେ ଧୀରେ ଚାଞ୍ଚଲ୍ୟ ଖବର ତଥ୍ୟ ସାମ୍ନାକୁ ଆସିଛି। ଏତେ ଟଙ୍କା କେଉଁଠୁ ଆସିଲା? ସେ ତ ନିଜେ ପାଠକ ଥିଲେ, ଯାହାକି ଜଙ୍ଗଲ ବିଭାଗ ଅଧିକାରୀ।
ସେ କ'ଣ ସରକାରଙ୍କ ଭିନ୍ନ ପଦବୀରେ ଥିବାବେଳେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି? ଯଦି ଏହା ସତ୍ୟ ହୋଇଥିବ, ତେବେ କେଉଁମାନେ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି? କିନ୍ତୁ ପାଠକ ସମ୍ପତ୍ତିର ବିଶାଳତା ସୂଚାଇଛନ୍ତି। ଏହା ପଛର ମାଫିଆ ସମ୍ପର୍କିତ ଲିଙ୍କକୁ ନେଇ ଅଣଦେଖା କରାଯାଇପାରେ। ଓଡ଼ିଶାରୁ ଏବେ ରାଜ୍ୟ ବାହାରକୁ ବ୍ୟାପକ ଗଞ୍ଜେଇ ମଧ୍ୟ ଚାଲାଣ କରାଯାଉଛି ଓ କୋଟି କୋଟି ଟଙ୍କା ମଧ୍ୟ ମାଫିଆ ଏହି ସୂତ୍ରରେ ମଧ୍ୟ ରୋଜଗାର କରୁଛନ୍ତି। ତ ବର୍ତ୍ତମାନ ସେଇଭଳି ବ୍ରାଉନ୍ ସୁଗାର ଲିଙ୍କ ମଧ୍ୟ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଜାଲ ବିଛାଇବା ଜଣାପଡ଼ୁଛି। ତ ବର୍ତ୍ତମାନ ଏହା ପଛରେ କ'ଣ ସତ୍ୟତା, ବର୍ତ୍ତମାନ ଖୁବ୍ ଶୀଘ୍ର ଏବେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ହରିଦ୍ୱାରରେ ଡଙ୍ଗା ଛାଡ଼ିବାକୁ ଉତ୍ତରାଖଣ୍ଡ ସରକାର ମନା କରିଛନ୍ତି। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମାର୍ଗଦର୍ଶିକା ଅନୁସାରେ ଏଇଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ହରିଦ୍ୱାରରେ ଡଙ୍ଗା ଛଡ଼ା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀ କଳା ଆଇନ ବୋଲି ଅଭିହିତ କରିଛନ୍ତି। ଏହି ଆଇନ ବିରୁଦ୍ଧରେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ଉତ୍ତରପ୍ରଦେଶର ଆଦି ରାଜ୍ୟର ଚାଷୀମାନେ ଆନ୍ଦୋଳନ କରିଥିଲା ବେଳେ ଦେଶର 400ରୁ ଅଧିକ ଚାଷୀ ସଂଗଠନ ଏକଜୁଟ ହୋଇ ଏହା ବିରୋଧରେ ଯୋଗଦାନ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ତେବେ ଏହି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶାର ଚାଷୀ ସାମିଲ ହୋଇଛନ୍ତି ବୋଲି ଚାଷୀ ନେତା ଲିଙ୍ଗରାଜ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫାଇନାନ୍ସ ସଂସ୍ଥା ଆଇଆଇଏଫ୍ଏଲ୍ ନୟାଗଡ଼ ଶାଖାରୁ ଡକାୟତି ଘଟଣାରେ ପ୍ରତିଦିନ ନୂଆ ନୂଆ ରହସ୍ୟ ଉନ୍ମୋଚନ ହେଉଛି। ସେହି କ୍ରମରେ ଆଜି ଅନ୍ୟ ଏକ ଫାଇନାନ୍ସ ସଂସ୍ଥାର ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ରୁ ଯାହାକି ଦୁଇଟି ଦାମୀ କାର୍ ଜବତ କରିଛି ପୁଲିସ। ଅଭିଯୁକ୍ତଙ୍କର ନାଁ ଯାହାକି ହରମୋହନ ଦାସ, ଯାହାକି କେବଳ ସେତିକି ନୁହେଁ, ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିବା ବେଳେ ଏହି ଅଭିଯୁକ୍ତ ଜଣକ ବିପୁଳ ପରିମାଣର ସୁନା ବନ୍ଧକ ରଖି 50 ଲକ୍ଷରୁ ଅଧିକ ଟଙ୍କା ଋଣ ମଧ୍ୟ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଯାହାକି ଇପିଏଫ୍ଓ ଶନିବାର ଏହାର 35 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ଅବଧିକୁ ବୃଦ୍ଧି କରିଛନ୍ତି। ଏବେ 2021 ଫେବୃଆରୀ 28 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ ପେନ୍ସନଭୋଗୀ। ଏ ନିଷ୍ପତ୍ତି 35 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚୀନ ପୁଣି ଥରେ ଏହା ଦୋଷ ଘୋଡ଼ାଇବା ପାଇଁ ଆଉ ଏକ ଚାଲ ଖେଳୁଛି ଭାରତ ସହିତ, ଯାହାକି କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହର ବୋଲି ସମସ୍ତେ ଜାଣିଛନ୍ତି। ଭାଇରସ ସଂକ୍ରାନ୍ତରେ ତଥ୍ୟ ଲୁଚାଇଥିବାରୁ ଏବେ ଭାଇରସକୁ ନିୟନ୍ତ୍ରଣ କରିବାରେ ବିଫଳ ହେବା କାରଣରୁ ଚୀନ ଯାହାକି କଡ଼ା ସମାଲୋଚନା ମଧ୍ୟ ଶିକାର ହୋଇଛି। କିନ୍ତୁ ଚୀନ ଏବେ ଭାରତ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛି। ଚୀନର ବୈଜ୍ଞାନିକମାନେ ଏବେ ଦାବି କରିଛନ୍ତି ଯେ କରୋନା ଭାଇରସ 2019 ଗ୍ରୀଷ୍ମ ଋତୁରେ ବର୍ତ୍ତମାନ ଭାରତର ଉତ୍ପତ୍ତି ସ୍ଥଳ ବୋଲି କହୁଛି ବୈଜ୍ଞାନିକମାନେ। ଚୀନର ବୈଜ୍ଞାନିକମାନେ କହୁଛନ୍ତି କି 2019 ଗ୍ରୀଷ୍ମରେ ଭାରତରେ ଉତ୍ପତ୍ତି ହୋଇଥିଲା, ଯେ କି ଏହି ଭାଇରସ ଏବେ ଚୀନ ସାରା ବିଶ୍ୱରେ ଖେଳିଛି ବୋଲି ଚୀନର ବୈଜ୍ଞାନିକମାନେ ଏବେ ଦାବି କରିଛନ୍ତି, ଏଇଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ 518 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ତ ଓଡ଼ିଶାରେ ଏହି ସଂଖ୍ୟାକୁ ମିଶାଇ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,18,307କୁ ପହଞ୍ଚି। ବର୍ତ୍ତମାନ ଆଜି 4 ଜଣଙ୍କର ମୃତ୍ୟୁ ହୋଇଛି। ସବୁଦିନର ଆଜି ଓଡ଼ିଶାରେ କମ୍ ମୃତ୍ୟୁ ସଂଖ୍ୟା ବାହାରିଛି। ପରବର୍ତ୍ତୀ ଖବର, ଗିରଫ ହେଲେ ନକଲି ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟାଗଡ଼ା ପୁଲିସ ହାତରେ ଧରାପଡ଼ିଛି ନକଲି ମାଓବାଦୀ। କିଛି ଦିନ ହେବ ଧରାପଡ଼ା ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଉତ୍ତମ ଠାଣିଙ୍କୁ ସିଂଙ୍କୁ ନିଜକୁ ମାଓବାଦୀ ପରିଚୟ ଦେଇ ଟଙ୍କା ମଧ୍ୟ ଦାବି କରି ଆସୁଥିଲେ। ଟଙ୍କା ନ ଦେଇପାରିବାରୁ ଏବେ ଯାଇକି ଉତ୍ତମ ସିଂ ଯାଇକି ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ଏବେ ଯାଇକି ନକଲି ମାଓବାଦୀକୁ ଧରାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଆସନ୍ତା 2 ସପ୍ତାହ ମଧ୍ୟରେ ଜରୁରୀକାଳୀନ ବ୍ୟବହାର ପାଇଁ କରୋନା ପ୍ରତିଷେଧକ ଟିକା ଅଣାଯିବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁଲାନା ଏ ସମ୍ପର୍କରେ ଗଣମାଧ୍ୟମରେ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ସୃଷ୍ଟି ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଆସନ୍ତା 2 ତାରିଖରେ ତାମିଲନାଡ଼ୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବାତ୍ୟା ରୂପ ମଧ୍ୟ ନେଇପାରେ। ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପାଣିପାଗ ବିଭାଗ ସୂଚନା ଅନୁସାରେ ଓଡ଼ିଶାରେ ଏହି ଲଘୁଚାପ କିମ୍ବା ସମ୍ଭବତଃ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ, ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଆସନ୍ତା 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ ମୁଖ୍ୟତଃ କୋହଲା ରହିବ, କାଁ ଭାଁ ବର୍ଷା ମଧ୍ୟ ହୋଇପାରେ। ଏହା ବ୍ୟତୀତ ବର୍ତ୍ତମାନ ରାଜ୍ୟରେ ଥଣ୍ଡା ବଢ଼ିଛି। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରାଯାଉଛି, ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏବେ 20 କୋଟି ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କ ଆକାଉଣ୍ଟରେ ମିଳିବ 500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ପୂର୍ବରୁ ଜାଣିଥିବେ, ମହିଳାମାନଙ୍କ ଆକାଉଣ୍ଟରେ ଜନଧନ ଖାତାରେ ମିଳିଥିଲା 500 ଟଙ୍କା ଲେଖାଏଁ। ଏବେ ପୁଣି ସେଇମାନଙ୍କ ଜନଧନ ଖାତାରେ ପୁଣି 500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଆରି ଭିତରେ ପୁଣି ବଡ଼ ଚେଞ୍ଜେସ୍ କ'ଣ ହେଇଛି ନା, ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ତା ସହିତ ଏବେ ଯେଉଁମାନେ ଖାତା ଖୋଲିଛନ୍ତି, ସେମାନଙ୍କୁ ଏଠି ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଖାତା ଆଉ ମଧ୍ୟ ବିବାହିତ ମହିଳା, ସେମାନଙ୍କ ଜନଧନ ଖାତା ଅଛି, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଯାହାକି 20 କୋଟି ଜନଧନ ଖାତାରେ ପୁଣି ଯାଇ କରୋନା ସହାୟତା ପୁଣି 500 ଟଙ୍କା ଲେଖାଏଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 3 ମାସ ପାଇଁ।
ମିଳିବାକୁ ଯାଉଛି 1500 ଟଙ୍କା। ତ ଯେଉଁମାନେ ଏବେ ଖାତା ଖୋଲିଛି, ସେମାନଙ୍କୁ ଟିକେ ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଖାତା ଆଉ ମଧ୍ୟ ଟଙ୍କା ନେଣଦେଣ ଚାଲିଛି, ଖାତା ପୁରୁଣା ଅଛି, ସେମାନଙ୍କୁ ମିଳିବାକୁ ଯାଉଛି। କେବଳ ମହିଳାମାନେ, ବିବାହିତ ମହିଳାମାନଙ୍କୁ ମିଳିବାକୁ ଯାଉଛି। ଆଜି ପୁଣି କମିଲା ଭାରତୀୟ ବଜାରରେ ସୁନାର ଦର, ଯାହାକି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 47,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଉପରେ ଆଜି 10 ଗ୍ରାମକୁ ଅଛି ଭାରତୀୟ ବଜାରରେ 48,250 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯାହାକି 45,100 ଟଙ୍କା ଓ 39,100 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ ଅଛି 83 ଟଙ୍କା 2 ପଇସା ଥିବାବେଳେ ସେହିପରି ଡିଜେଲ ଅଛି 78 ଟଙ୍କା 93 ପଇସା ଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 41,810 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ଆକ୍ରାନ୍ତକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 93,92,920କୁ ବୃଦ୍ଧି ପାଇଛି। ସେହିପରି 496 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,36,696ରେ ପହଞ୍ଚି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 76 ଲକ୍ଷଙ୍କୁ ଚାଷୀଙ୍କୁ ଏବେ ପରିଚୟପତ୍ର ସହିତ ସେମାନଙ୍କ ଯୋଜନାର ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଯେମିତିକି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା, ଆଗକୁ ମଧ୍ୟ ସବୁ ଯେଉଁ ଯୋଜନା ଆସୁଛି, ସେସବୁ ଯୋଜନା ମଧ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଫାଇଦା ମିଳିବାକୁ ଯାଉଛି, ଯାହାକି ଏବେ ଚାଷୀ ଭାଇମାନଙ୍କ ପାଇଁକା ଡାଟାବେସ୍ ପ୍ରସ୍ତୁତ ହେବାକୁ ଯାଉଛି। ତ ସମସ୍ତେ ଜାଣିଥିବେ, ଡାଟାବେସ୍ ପ୍ରସ୍ତୁତ ପାଇଁ ମଧ୍ୟ କିଛି ଦିନ ତଳେ ଘୋଷଣା ଆସିଥିଲା। ଏବେ ଯାହାକି ଯେଉଁ ସବୁ ଚାଷୀ ଭାଇମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ମିଳିବ, ଯାହା ସହିତ ବର୍ତ୍ତମାନ ଆପଣଙ୍କ ଡାଟା ଭେରିଫିକେସନ୍ ହେବ, ଯାହାଫଳରେ ଏବେ ସମସ୍ତ ଗାଁ ଗଣ୍ଡାରେ ଯାହାକି ଚାଷୀ ଭାଇମାନଙ୍କର ପ୍ରତ୍ୟେକଟି ପରିବାର ଚାଷୀଙ୍କୁ ଏବେ ଯାହାକି ପରିଚୟ ପତ୍ର ମିଳିବ। ପରିଚୟ ପତ୍ର ମିଳିଲା ପରେ ଯାହାକି ଆପଣଙ୍କର ମେନ୍ ଡକୁମେଣ୍ଟ ଏଥିରେ ରହୁଛି ପରିଚୟ ପତ୍ର ପାଇଁକା ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଏ ଯୋଡ଼ାକ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣ ପ୍ରକୃତ ଚାଷୀ, ତ ଆପଣଙ୍କୁ ମଧ୍ୟ ପରିଚୟ ପତ୍ର ମିଳିବ। ପରିଚୟ ପତ୍ର ମିଳିଲା ପରେ ଆପଣଙ୍କର କେତେ କ'ଣ ଜମି ଅଛି, ସେସବୁ ବାବଦର ଇନଫର୍ମେସନ୍ ସହିତ ଆପଣଙ୍କର ଘର ବାଡ଼ି ଏସବୁର ଟୋଟାଲ୍ ଇନଫର୍ମେସନ୍ ଗଲା ପରେ ଆପଣଙ୍କ ପାଇଁ ଗୋଟେ ଡାଟାବେସ୍ ପ୍ରସ୍ତୁତ ହେବ। ଡାଟାବେସ୍ ପ୍ରସ୍ତୁତ ହେଲା ପରେ ଚାଷୀମାନଙ୍କର ଯେଉଁ ଆଗାମୀ ସବୁ ଯୋଜନା ଆସୁଛି, ସେସବୁ ଯୋଜନା ମଧ୍ୟ ଲାଭ ଉଠାଇ ପାରିବେ। ଯାହାଫଳରେ ଏବେ ଯେଉଁ ସବୁ ଚାଷୀମାନେ ପ୍ରକୃତ କିଷାନ ହୋଇଥିବେ, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ଅଟକି ଥିଲେ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ଯାହାଫଳରେ ଏ ଯେଉଁ ଟଙ୍କାଟି ଆପଣଙ୍କର ଅଟକି ଯାଉଛି, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଅଟକି ଯାଉଛି, ଟଙ୍କାଟି ଆସିପାରୁନାହିଁ। ଯାହାଫଳରେ ଏବେ ଡାଟାବେସ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଲା ପରେ ଯାହାକି ପିଏମ୍ କିଷାନ ଯୋଜନା ଆଉ ମଧ୍ୟ କାଳିଆ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି।